ମୋର୍ ମା, ବାପା, ଭାଇ, ବହେନ, ବାପ, ଦାଦା, ଗୁରୁଜନ ମାନକେ ସବସେ ପହଲା ଟିଟିଲାଗଡ଼ ଓଡ଼ିଶା ସନ୍ତୋଷ ଭାଇ ତରଫରୁ ଆପଣମାନକେ ହାର୍ଦ୍ଦିକ ସ୍ୱାଗତ। ଆପଣମାନେ ଦେଖୁଛନ୍ ଆକ୍ଚୁଆଲି ନିକେ ଟିଟିଲାଗଡ଼ ଶିବ ମନ୍ଦିର, ଯେନ୍ଟା ପୃଥିବୀ ଇତିହାସରେ ନ୍ୟାସନାଲ ଜୋଗ୍ରାଫି ଚ୍ୟାନେଲ ଆଉ ଡିସ୍କଭରି ଚ୍ୟାନେଲ, ହିଷ୍ଟ୍ରି ଚ୍ୟାନେଲରେ ଇ ମନ୍ଦିରଟା ଯେନ୍ଟା ଦେଖାଯାଇସି। ତାର ବାହାରେ ସବୁ କିଛି ଇନ କାଣା କିନି ସୁବିଧା ଅଛେ, ଗାଧବାର ଲାଗି ବନ୍ଦ ବି ଅଛେ। ତାର ବାହାରେ ପର୍ଯ୍ୟଟକ ମାନେ ଆସୁଛନ୍, ସବେ ଭାଇ ବହେନ, ବାପ, ଦାଦା, ଗୁରୁଜନ ମାନେ ସମସ୍ତେ ଆସୁଛନ୍। ଆଉ ଆକ୍ଚୁଆଲି ନିକା ଇନ ଆକ୍ଚୁଆଲି ନିକା ମନ୍ଦିର ଦର୍ଶନ କରବାର ଲାଗି ଆସୁଛନ୍। ସବୁଥିର ସୁବିଧା ଅଛେ, ଗୁଟେ ଥିର ସୁବିଧା ନାଇଁନ। ମନ୍ଦିରର ସାମ୍ନାରେ ଏତେ ବଢ଼ିଆ ନିକା ଦୋକାନ ବି ଅଛେ, ଆକ୍ଚୁଆଲି ସବୁ କିଛି ଅଛେ। ତାର ବାହାରେ ଆମର ଯେନ୍ ପୂଜା ସାମଗ୍ରୀ ଦୋକାନ ବାଲା ଭାଇକେ ଟିକେ ପଚରାମି, ଆଉ ତାପରେ ଯେତେ ବି ପର୍ଯ୍ୟଟକ ମାନେ ଆସୁଛନ୍ ତାଙ୍କର ବିଚାରଧାରା କାଣା ଅଛେ ଆର୍ କେନ୍ ଜିନିଷର ଅସୁବିଧା ଅଛେ। ତ ସେଥିର୍ଲାଗି ମୁଇଁ ଏଇଟା କହେମି ଯେ ଉପଜିଲ୍ଲାପାଳ ତଥା ବିଧାୟକ ମହୋଦୟକେ ବି ଏଇଟା କହେମି ଯେ କାଣା ଅସୁବିଧା ଅଛେ ଆପଣ ନିଜେ ଦେଖିବେ। ହଁ ଭାଇ, କାଣା ଅସୁବିଧା?
ଏବେ ଆଉଛି ଆର ମାସେ ଗୋଟେ ଶ୍ରାବଣ ମାସଟେ, ଯେନିକି ଲାଖ ଲାଖ ଲୋକ ଆଇସନ୍ ଟିଟିଲାଗଡ଼ ଧବଳେଶ୍ୱର ମନ୍ଦିରକେ।
ହଁ। ହଁ।
ଆମର ପାଖେ ଶୌଚାଳୟ ଅଛି।
ହଁ।
ଏ ଶୌଚାଳୟଟା ଚାଲୁ ନାଇଁ ହେବାର୍ ଯେନ୍ ମାନେ କି ବାହାରେ ଝାଡ଼ା ଯଦି ବସି ଦେସନ୍, ବାହାରେ ପରିସ୍ରା କରସନ୍, ଲେଡ଼ିଜ୍ ମାନେ ତ ପହଲା କଥା ଲାଜସନ୍, ଯେନ୍ଟା ବାହାରକେ ନେଇ ଯାଉନ୍।
ହଁ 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 ହଁ
ତ ଏଇଟା ଆମକୁ ଅନୁରୋଧ ଯେ ଯେତେ ଜଲ୍ଦି ପାରୁଛନ୍ ସେ ଶୌଚାଳୟଟା ଖୋଲିଲେ ବାହାରୁ ଯେନ୍ ଆଉଛନ୍ ଲେଡ଼ିଜ୍ ମାନେ ସେ ଶୌଚାଳୟକେ ଯାଇକରି ୟୁଜ୍ କଲେ ବଢ଼ିଆ ଲାଗତା।
ହଁ ହଁ ହଁ
ତାଙ୍କର ପଇସା ପଇସା ନୁ, ବାକି ସେମାନେ ଲାଜରୁ ତ ଟିକେ ବଚିବେ।
ବଞ୍ଚିଥିବେ। ସାର୍, ଆପଣ ବି ଆକ୍ଚୁଆଲି ନିକେ ଇ ଯେନ୍ ପୂଜା ସାମଗ୍ରୀ ଦୋକାନ ଦେଇଛନ୍, ତାର ବାହାରେ ବିଶେଷ କରି ଆପଣକେ ହେତେ ନେଇ ପଚାରୁଥିବେ, କିନ୍ତୁ ଇ ମୋର୍ ବହେନକେ ଆକ୍ଚୁଆଲି ନିକେ ମା ଭଉଣୀ ମାନେ ପଚାରୁଥିବେ ଯେ ବହେନ, ଆକ୍ଚୁଆଲି ନିକେ ଶୌଚାଳୟର ଯେନ୍ଟା ଅସୁବିଧା ଅଛେ, ହରେକ ଲୋକ ତ ଆକ୍ଚୁଆଲି ନିକେ କୌଣସି ପୁରୁଷ ପିଲାକେ କହି ନି ପାରନ୍, କିନ୍ତୁ ମା ଭଉଣୀ ମାନକେ ଆକ୍ଚୁଆଲି ନିକେ କହେସନ୍। ତ ସେଥିର୍ଲାଗି ମା ଭଉଣୀ ମାନେ ଶୌଚାଳୟ ବିଷୟରେ କାଣା ପଚରାସନ୍ ବହେନ?
ବହୁତ ଅସୁବିଧା ହେସି ବାହାରକେ ଯିବାର୍ ଲାଗି।
ହଁ।
ଯାହାର ଘରେ ଘରେ ଥିବା ବହୁତ ସୁବିଧା ହେବା। ଆଉ ଶୌଚାଳୟ ସମସ୍ତଙ୍କ ଘରେ ଏକା ରହିବାର କଥା, ଆଉ ବାକି ସାଦା ସାଦା ବି ଟିକେ କେନ୍ କେନ୍ ଜାଗାରେ ଯେନ୍ ଦେବାର କଥା ବି ଦେବାର କଥା।
ନାଇଁ, ମନ୍ଦିରର ଯେନ୍ଟା ଶୌଚାଳୟ ଆକ୍ଚୁଆଲି ବହୁତ ହଇରାଣ ହେସନ୍।
ଏନା ବହୁତ ହଇରାଣ ଆସନ୍। ବହୁତ।
ଆଚ୍ଛା।
ବାଥରୁମ୍ ଟିକେ କି ଲାଟ୍ରିନ୍ ଟିକେ ଯିବାର୍ ଲାଗି ବହୁତ ହଇରାଣ ଆସନ୍। ଇନ ରହିବାର ଜରୁରୀ ଅଛି।
ହଁ।
ସେମାନେ ସବୁବେଳେ ହେଲେ ତାଙ୍କର ଅଭିଯୋଗ ଅଛି ଯେ ଏଡ଼େ ବଡ଼ ଶିବ ମନ୍ଦିର ପର୍ଯ୍ୟଟନ ସ୍ଥଳୀ ଗୋଟେ ଥାଇକି ଶୌଚାଳୟର ସୁବିଧା ନାଇଁନ ବୋଲିକିରି ସମସ୍ତଙ୍କର ଆପତ୍ତି ଏଠି।
ଆଚ୍ଛା।
ଆର୍ ସମସ୍ତେ ଯେତେ ବି ଲୋକ, ଖାସ କରି ତ ମୁଁ କହିବି ଲେଡ଼ିଜ୍ ମାନଙ୍କର ଲାଗି ବହୁତ ପ୍ରୋବ୍ଲେମ୍ ଏଠି।
ଆଚ୍ଛା।
ହେଲା, ଆଉ ଲେଡ଼ିଜ୍ ମାନଙ୍କର ଲାଗି ସ୍ୱତନ୍ତ୍ର ଗୋଟେ ତାର ମାନେ ପ୍ରଶାସନ ଦୃଷ୍ଟିରୁ ଆଉ ଟ୍ରଷ୍ଟ ବୋର୍ଡ଼ ତରଫରୁ ଗୋଟେ ଶୌଚାଳୟ ବନବାର କଥା।
ଆଚ୍ଛା। ଏଟା ଆକ୍ଚୁଆଲି ତ ଶୌଚାଳୟ ଆକ୍ଚୁଆଲି ନିକା ତିଆରି ହେଇଛେ ନୂଆଟା, ହେଲେ କାଣା କି ଏଟାକେ ଉଦ୍ଘାଟନ ନି କରାଯିବା, ପ୍ରୟୋଗ ନି କରାଯିବା। ତାର ବାହାରେ ଆପଣକେ ମୁଇଁ ଫେର ଦେଖାବାଲି ଚାହୁଁଛେ ଯେ ଏଟା ଯଦି ସୁଲଭ ଶୌଚାଳୟ ବି ଯଦି ହେତା ବେଲେ କାଣା କିନି ଲୋକେ ପଇସା ବି ଦେଇକରି ସେମାନେ ୟୁଜ୍ କରିପାରତେ ବି। ମୁଇଁ ଭିତରକେ ଆସିଯାଇଛେ, ଏଇଟା ଦେଖୁନ୍ କାଣା ହାଲତ ହେଇଯାଇଛେ। ତାର ବାହାରେ ଏଇଟା ଆପଣମାନେ ଆକ୍ଚୁଆଲି ନିକେ ଦେଖୁଥିବେ, ଆଉ ଦେଖୁନ୍ ଦେଖେଇ ଦଉଛେ, ଇ ଟାଇପ୍ର ନିକା ପରିସ୍ଥିତି ହେଇଛେ। କିନ୍ତୁ ଏଟାକେ ଧ୍ୟାନ ଦେବାର ବହୁତ ଜରୁରୀ ହେ। ଆରୁ ଏଟା ଏନ୍ତା ହେଇକରି ଭାଙ୍ଗି ଟୁଟି ଯାଇଛେ। ଫେର ଦେଖୁନ୍, ଇ ଶୌଚାଳୟକେ ଯଦି ଭଲ୍ କରି ସେମାନେ ନିକେ ତିଆରି କରତେ, ତାର ବାହାରେ ଏଟାକେ ସୁଲଭ ଶୌଚାଳୟ ଯଦି କରାତେ ବୋଲେ ବି ବହୁତ ସୁନ୍ଦର ରହତା ବି। ଦେଖୁନ୍, ଇ ଟାଇପ୍ର ଦୃଶ୍ୟ ଯେନ୍ଟା ଅଛେ ଆପଣକେ ଦେଖେଇ ଦଉଛେ, ଭାଙ୍ଗି ରୁଚି ଯାଇଛେ। ଏଟାକେ କାଣା କି ଭଲ୍ କରି ଜଗାଲି କରି କରି ଇ ଶୌଚାଳୟ ଭଲ୍ ବ୍ୟବହାର କଲେ ବହୁତ ସୁନ୍ଦର ରହତା ବି। ଲୋକେ ତାକେ ଅସୁବିଧା ଭୋଗ କରୁଛନ୍। ପୁରାପୁରି ଭୂତଖାନା ଏନ୍ତା ଦିଶୁଛେ, କେନ୍ତା ଦୃଶ୍ୟ ଅଛେ ଆପଣମାନେ ଦେଖୁଥିବେ। ତ ଏଇ ଶୌଚାଳୟକେ ମୁଇଁ କହେମି ପ୍ରଶାସନକେ, ତାର ବାହାରେ ଉପଜିଲ୍ଲାପାଳ ମହୋଦୟକେ ତଥା ବିଧାୟକ ମହୋଦୟକେ ବି ଏଇଟା କହିବା ଲାଗି ଚାହିଁମି। ତ ଏଇଟାକେ ଠିକ୍ କରବେ, ଆରୁ ତାପରେ ପୁନର୍ବାର ସେଟାକେ ଆପଣ ଶୌଚାଳୟ ଟିକେ ଧ୍ୟାନ ଦେବେ ବୋଲେ ମା ଭଉଣୀମାନେ କୌଣସି ଟାଇପ୍ର ହଇରାଣ ନି ହେବେ। ଆକ୍ଚୁଆଲି ପହରି ମଣ୍ଡପ ପାଖେ ଶୌଚାଳୟ ଅଛି, କିନ୍ତୁ ସେଟା ୟୁଜ୍ ନେଇ ହେଇପାରବା। ପାହାଡ଼ ସୁରକ୍ଷା ସମିତିର ପଛଆଡ଼େ ଶୌଚାଳୟ ଅଛି। ଆକ୍ଚୁଆଲି ନିକେ ଗୋଟେ ଜଗବାଲି ଦେବାର ବହୁତ ଜରୁରୀ, ଆଉ ତାହାକେ ଡ୍ୟୁଟି ଦିଆଯାଉ। ବହୁତ ବହୁତ ଧନ୍ୟବାଦ।